ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। ବରଗଡ଼ର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରା ହାଟପଦା ସଞ୍ଚାର ମଣ୍ଡପରେ ପହଞ୍ଚିବା ପରେ ସେଠାରେ ରାଜପୁରୋହିତ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନା କରିଥିଲେ। ଜାନୁଆରୀ 15ରୁ ଆରମ୍ଭ ହେବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। 11 ଦିନ ଚାଲିବ ମହାରାଜ କଂସଙ୍କ ରାଜୁତି କୃଷ୍ଣଲୀଳା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 76 ବର୍ଷରେ ପଦାର୍ପଣ କରିଛି। ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି।
जो ବିଧି ନୀତି ରୀତିନୀତି ଯେମିତି ଥିଲା, ସେମିତି ବିଧିବଦ୍ଧ ଭାବରେ ଶୁଭସ୍ତମ୍ଭ ଏଠି ସ୍ଥାପନା ହେଇଛି। ସମସ୍ତେ ଏଠିରେ ଯୋଗ ଦେଇଛନ୍ତି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମିତି ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ମୁଁ ଆଶା କରୁଛି ଧନୁଯାତ୍ରା ବି ଆମର ବହୁତ ସୁନ୍ଦର ଭାବରେ ହେବ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଶୁଭକାମନା ନେଇକି ଆମେ ଧନୁଯାତ୍ରା ବହୁତ ସୁନ୍ଦର ଭାବେ କରିବା।
ଏ ବର୍ଷ 76ତମ ବର୍ଷରେ ଗତ ବର୍ଷଠାରୁ ମଧ୍ୟ ଅଧିକ କିପରି କଳାକାର ଆସିବେ, ବିଭିନ୍ନ ମଞ୍ଚ କଳାକାର, ବିଭିନ୍ନ ଯେଉଁ ସାଂସ୍କୃତିକ ଦଳ ଆସିବେ, ବିଭିନ୍ନ ରାଜ୍ୟରୁ କିପରି ସାଂସ୍କୃତିକ ଦଳମାନେ ଆସିକରି ତାଙ୍କର ନିପୁଣ କଳା ପ୍ରଦର୍ଶନ କରିବେ ଏବଂ ତା ସହିତ ଆମର ଯେଉଁ ପ୍ରସେସନ୍ ଗୁଡ଼ାକ ହେବ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସେ ପ୍ରସେସନ୍ ଦଳ ଗୁଡ଼ାକ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆସିକରି ସେମାନେ ଅଂଶଗ୍ରହଣ କରିବେ, ସେ ପ୍ରତି ଆମେ ସଚେଷ୍ଟ ରହିଛୁ।
ଶୁଭସ୍ତମ୍ଭ ଏଇ ଧନୁଯାତ୍ରା ଶୁଭ ଭାବେ 11 ଦିନ ପର୍ଯ୍ୟନ୍ତ କେନ୍ତା କରି ଶୁଭ ହେଇକରି ଶେଷ ହେବା, ସେଥିର୍ଲାଗି ବୋଲିକରି ପହେଲା ଶୁଭସ୍ତମ୍ଭ ସ୍ଥାପନ କରାହେସି, ଅଷ୍ଟକୁଳା ନାଗକୁ ପୂଜା କରାହେସି।
ଯେହେତୁ ଏ ବର୍ଷ 76ତମ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ପୁଣି ଥରେ ମୋତେ ଅଭିନୟ କରିବା ପାଇଁ, କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଚିତ୍ତାକର୍ଷକ ହେବ। ନିଶ୍ଚୟ ଦର୍ଶକମାନଙ୍କୁ ତାଙ୍କର ମନ୍ତ୍ରମୁଗ୍ଧ କରି ଆମେ ବାନ୍ଧି ରଖିପାରିବୁ, ଏହା ଆମର ପୂର୍ଣ୍ଣ ବିଶ୍ୱାସ। ସମସ୍ତ କଳାକାର ଅତି ଖୁସିର ସହିତ ଏ ବର୍ଷ ସୁନ୍ଦର କେମିତି, ସରସ କେମିତି କରିବା ତାର ପ୍ରତି ବଜାୟ ରଖିଲେଣି। ଆଉ ନିଶ୍ଚୟ ଏ ବର୍ଷ ଦର୍ଶକମାନଙ୍କୁ ଆମେ ଖୁସି କରିବୁ ଆମର କଳା ନୈପୁଣ୍ୟତା ଯୋଗୁଁ।